ଜଙ୍ଗଲରୁ ଫରେଷ୍ଟ ଗାର୍ଡ ନିଖୋଜ। ଗତ 21 ତାରିଖରୁ କଳାହାଣ୍ଡି ସିକରକୁପା ବନ ବିଭାଗ ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ନିଖୋଜ ଅଛନ୍ତି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଖିକସାଭଟା ବିଟ୍ ଧାନବାହାଲିଠାରେ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଅଫିସ କାମରେ ଯାଇ ସୁହାଗ ରଞ୍ଜନ ଫରେଷ୍ଟ ଗାର୍ଡ ଜଙ୍ଗଲରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ନର୍ଲା ଥାନାରେ ଏତଲା ଦିଆଯାଇଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ଜଙ୍ଗଲରୁ ଫରେଷ୍ଟ ଗାର୍ଡ ନିଖୋଜ ହୋଇଛନ୍ତି। ଗତ 21 ତାରିଖରୁ କଳାହାଣ୍ଡି ସିକରକୁପା ବନ ବିଭାଗ ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ନିଖୋଜ ଅଛନ୍ତି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଖିକସାଭଟା ବିଟ୍ ଧାନବାହାଲିଠାରେ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା। ଅଫିସ କାମରେ ଯାଇ ସୁହାଗ ରଞ୍ଜନ ଫରେଷ୍ଟ ଗାର୍ଡ ଜଙ୍ଗଲରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ନର୍ଲା ଥାନାରେ ଏତଲା ଦିଆଯାଇଛି।